ଆମର ଗୋଟେ ଭକତେ ଆସିଲା ଏବେ। ଓ ଭକତେ, ନଦୀ ସେପାରି କଦଳୀ ଗଛ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ବାହୁଡା ଯାତ୍ରା। ମୁଁ ଆଜି ଏକା ହେଉଛି ବାହୁଡା ଯାତ୍ରା। ସବୁ ମୋର ସାଙ୍ଗ ଗୁଡ଼ା ସବୁ ମୋ ଛାଡ଼ିକି ପଳେଇଛନ୍ତି ଯାତ୍ରା। ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଆକ୍ଚୁଆଲିରେ ଭୁଲି ଯାଇଥିଲି ଯାତ୍ରା ବୋଲି। ମୁଁ ପୁରା ଶୋଇପଡ଼ିଥିଲି ଶାନ୍ତିରେ। ଯେତେବେଳେ ମୋତେ ଗୋଟେ ସାଙ୍ଗ ଫୋନ୍ କରିକି କହୁଛି, ଆଜି ଯାତ୍ରା ଆସିବୁନି କି? ମୋର ମନେ ପଡ଼ିଗଲା ଆଜି ଯାତ୍ରା। ମୁଁ ତ ବାହାରିନି କିଛି ନାହିଁ। ଏବେ ଟାଇମ୍ 5ଟା, 5ଟା କ୍ରସ୍ ହେଲାଣି। ଯାତ୍ରା ଏବେ ରଥ ଟଣା ହେଇଥିବ କ'ଣ ହେଇଥିବ ମୁଁ ଜାଣିନି। ଯିବା ହେଲେ ବି ଦେଖିବା, ଜଣଙ୍କୁ କହୁଛି ଆସିବା ପାଇଁ, ସିଏ ଆସିଲେ ଯିବି। ଆଉ ମୋ ପାଖରେ ଏଇନା ବାଇକ୍ ନାହିଁ, ମୁଁ ଯାଇପାରୁନି। ମୁଁ ଚାଲି ଚାଲି ଯାଉଛି ଅଧା ବାଟକୁ। ଆଜି କେଉଁଝର ଯାଇ ହେବନି, କାରଣ ଟାଇମ୍ ବି ହେଇଗଲାଣି। ଆଉ ଯାଇଥିଲେ ଏଠି ବହୁତ ଭିଡ଼। ଏତିକି ଭିଡ଼ରେ ରଥକୁ ଦେଖିବା, ଦେଖି ତ ହେବ, କିନ୍ତୁ ଟାଣି ହୁଏନି। ସେଥିପାଇଁ ଆମ ଗାଁଟା ଦେଖିଦେବା। ଆଉ ବହୁତ ଖୋଜାଖୋଜି ପରେ ବି ଆମ ଗାଡ଼ି ଘୋଡ଼ା କିଛି ପାଇନୁ ନାହିଁ। ଚାଲିକିରି ଯାଉଛୁ ଆଉ ତାର ସାଙ୍ଗରେ। ଆଉ ଏ 2 କିଲୋମିଟର କେତେ ହେଇଆ ନା, 2 କିଲୋମିଟର ହେଇଆ, ଆମେ ଚାଲିକି ପଳେଇମୁ। ଆଉ ଗାଡ଼ି ତ ନାହିଁ। ଆଉ ୟା ପାଖରେ ବି ଗାଡ଼ି ଅଛି, ଏ ଦାନ ଦେଇଛି। କ'ଣ କରିବା, ଦାନବୀର ହରିଶ୍ଚନ୍ଦ୍ର କହନ୍ତି ଯୋଉଟା, ଇଏ ସିଏ। ଆଉ ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ନଙ୍ଗଳା ହୋଇ। ତୁ ନଙ୍ଗଳା ହେଇକି ଚାଲିନା, ଯାତ୍ରା ଦେଖୁ ଚାଲି ଚାଲି 2 କିଲୋମିଟର ଯିବା ଆସିବା 4 କିଲୋମିଟର ହେଇଯିବ। ଆଉ ନା ଆସିଲା ବେଳେ ଗାଡ଼ି ଫାଡ଼ି ପାଇଯିବ ନା। ଖାଲି ଗଲାବେଳଟା ଟିକେ ଅସୁବିଧା ହବ ଯାହା, ଆସିଲା ବେଳେ ତ ବହୁତ ଗାଡ଼ି। ଚାଲ ରଥ ଦେଖିବା, ରଥ ଟାଣିବା। ଏଠି ଆମର ଟିକେ ଫାଙ୍କା ନା, ଫାଙ୍କା ଏଠି ତ ରଥକୁ ଛୁଇଁ ବି ହେବ, ଟାଣି ହେବ, ସବୁ କରିହେବ। କେଉଁଝର ଯିବ, ପୁରୀ ଯିବ କି ଅଲଗା ଗୋଟେ ବଡ଼ ମାର୍କେଟ ଯିବ, ଏ ରଥ ଦଉଡ଼ି ଧରବାଟା ଅସମ୍ଭବ କଥା। ଏଠି ଟିକେ ସମ୍ଭବ ଥାଏ ଧରିବା ପାଇଁ। ମୁଁ ଟିକେ ଭିକ୍ସ ଖାଉଛି, ତଣ୍ଟି ଟିକେ ଗଳ ଗଳ କରୁଥିଲା ତ ସେଥିପାଇଁ। ଚାଲ ରଥ ପାଖକୁ ଯିବା। ଆଉ ଦେଖା ବାଟରେ ଯଦି ଆମେ ଲିଫ୍ଟ ଫିଫ୍ଟ ମିଳିଯାଏ ତ ଭଲ କଥା, ପଳେଇମୁ ବାଇକ୍ରେ ବସିକିରି। କେତେ ଚାଲିମୁ, ଗୋଡ଼ ବଥା ହେବ, ସେମିତିରେ ପିଚା ବଥା ହେବ ନାହିଁ। ଚାଲନ୍ତୁ ରଥ ପାଖକୁ ପହଞ୍ଚି ଦେଖା ହେବା। ଆଉ ବହୁତ କଷ୍ଟ ପରେ ଗୋଟେ ଆମେ ପାଇଗଲୁ ଡ୍ରାଇଭର। ଆସିଛି ଗୋଟେ ପଲସର ଏନ୍ଏସ୍ରେ। ଏତେ ଲେଟ୍ କ'ଣ କଲ ତମେ?
ବସ୍ ବସ୍, ଜଲ୍ଦି ଜଲ୍ଦି।
ଲେଟ୍ କ'ଣ ପାଇଁ କଲ କହୁନ?
ଲେଟ୍ ହେଇଗଲା ଟିକେ ଆଉ।
ହଁ, ତୋର ମେକଅପ୍ ଫେଲ ବୋଲି ମାରିଦେଇକି ପଳେଇଛି। ବସ୍ ବସ୍, ପଳେଇବା। ଏଟା ଗୁଚେଇ ନାହିଁ ଇଏ। ଗାଡ଼ି ପୁରା ଧୋଇ ଧୁଆକି ରେଡ଼ି କରିଦେଇଛୁ ନି? ହୁଁ, ଆସ୍ତେ ଯିବ, ପକେଇବୁ ନା ଯାବ ହେଲା। ଚାଲନ୍ତୁ ଯିବା ଏବେ ଯାତ୍ରା, ଟାଙ୍ଗିରେ ଯାତ୍ରା, ରଥଯାତ୍ରା। ଏବେ ଆମେ ପହଞ୍ଚିଗଲୁ ରଥ ପାଖକୁ। ଏଇ ଦେଖିପାରୁଥିବେ ଆମର ରଥ। ର ର, କ'ଣ କହୁଛୁ? ହ୍ୟାଲୋ ବୋଲ, ହ୍ୟାଲୋ ବୋଲ ଦେ।
ହ୍ୟାଲୋ।
ହ୍ୟାଲୋ କବି। ବାସ୍, ରଥ ଟଣା ଏବେ ଷ୍ଟାର୍ଟ ହେଲାଣି। ଆଉ ଏତେ ଝଗଡ଼ା କ'ଣ ଏଠି? ଜେକ୍, ରଥର ଜେକ୍ ଦିଆହେଇଛି ଏଠି। ଦେଖନ୍ତୁ ଆମର ଉଠେଇଟାଙ୍ଗି ରଥ। ମୁଁ ରଥ ଟାଣି ପାରିବି? ଦଉଡ଼ି କାହିଁ? ଦଉଡ଼ି ବି ଦେଖାଯାଉନି। ରଥ ଟାଣି ପାରବା ନା ନାଇଁ? ଦୌଡ଼ିକି ଦେଖିବେ ହେଇଗଲା, ଟାଣିବୁ କୋଉଠି? ଚାଲ ହେଲେ ଦେଖିବା, ଟ୍ରାଏ କରିବା, ଦଉଡ଼ି ଫଉଡ଼ି ଟିକେ ପାଇବା ଯଦି। ଆସ ଆସ, ଏତେ ଭିଡ଼ ଏଠି ବି, ବହୁତ ଭିଡ଼। ଚଷମାଟା ଦେଇଦବା, ଭାଗିଯିବ, ନହେଲେ ପାଇବା ନାହିଁ ଚଷମା। ଏଠି ବି ଆମର ଛୋଟ ରଥର ଦେଖିପାରୁଥିବେ ଭିଡ଼ କେତେ। ଏପଟେ ଭିଡ଼, ଏପଟେ ଭିଡ଼। ଛୋଟ ରଥ ହେଲେ ବହୁତ। ଚାଲେ ମୀନା ବଜାର ବୁଲବା ଆମେ ଟିକେ। ଏଇଠୁ ଆମର ମୀନା ବଜାର ଦୋକାନ ସବୁ ଷ୍ଟାର୍ଟ ହେଇଛି। ଆଉ ଏବେ ପଢି ଦଉଛେ, କ୍ୟାମେରା ଦେଖିବୁ ନା ଲଡ଼ିକି ଦେଖିବୁ? ଏଠି କେତେ ହରେକ ମାଲ? କେତେ ହରେକ ମାଲ? 20। ଏସବୁ 20 ଟଙ୍କା ମାଲ, ହରେକ ମାଲ 20। ଆଉ ଏଗା କେତେ ବି? ଏଗା କେତେ? ଏଗା କେତେ? ରେଟ୍ 80 90 ଥିବ। ଆଉ ଏ ପରିବା ହାଟ। ଆଉ ଏଠି ହରେକ ମାଲ ନା ଫିକ୍ସ ରେଟ୍? ଏଠି ବୋଧେ ଫିକ୍ସ ରେଟ୍ ନା?
ଏଠି ହରେକ ମାଲ ନାହିଁ ଏ ଦୋକାନରେ, ଏଠି ବି ନାହିଁ। ଏଠି ହରେକ ମାଲ 10, ଏ ଦୋକାନରେ ହରେକ ମାଲ 10 ସବୁ। କି କଣ କୋଉଠି ତୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ନେଇଯା, ତୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ନେଇଯା। ମଙ୍ଗୁ ବସି ଏଠି ସେ ଗୋଟେ ଭିଡ଼ିଓ ଦୋକାନ ଘରେ ବ୍ୟସ୍ତ ଅଛି। ଏ ଦିନେଶ ଆଇ ଆଗକୁ ଯିବା ଟିକେ। ଏ 10 ମାଲ, ହରେକ ମାଲ 10। ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ। ଖେରେଟାଙ୍ଗରି, ଖେରେଟାଙ୍ଗରି ରଥଯାତ୍ରା, ରଥଯାତ୍ରା। ଆଉ ଏଠି କଣ? ଏଠି ଚପଲ। ହ୍ୟାଲୋ ହ୍ୟାଲୋ ଲୋଚନ ଗୋଟେ। ଆଉ ଏଟା କଣ ବ୍ୟାଗ?
ଏପଟେ ଚାଲ।
ଏଠି ଚିକେନ ବ୍ୟାଗ, ଚପଲ। ଆଉ ରଥ ଏଠି ଅଲମ କଣ ରଥରେ ପଡୁଛି? ଅଲମ ପିଉଛୁ ନା ଅଲମ ଥରେ ହେଲେ?
ନାଇଁ।
Alcohol, no alcohol. ଏଠି ବରଗ ମାଲ 10। ଦେଖନ୍ତୁ ମୀନା ବଜାର, କାହାର କୋଉଟା ପସନ୍ଦ ଆସୁଛି ମତେ ଖାଲି କମେଣ୍ଟ କରନ୍ତୁ, ଆପଣମାନଙ୍କୁ ମୁଁ ଘରେ ନେଇ ପହଞ୍ଚେଇଦେବି। ହୋମ୍ ଡେଲିଭରି ଫ୍ରି। ହରେକ ମାଲ 10 ଟଙ୍କା ଖାଲି ଦେବ ଯାହା। ଆଉ ଗୋଟେ ଛୋଟ ଛୁଆମାନଙ୍କ ଖେଳନା। ମୁଁ ବି ଯାତ୍ରା ହେଲା ଭଳିଆ କଥା କହୁଛି। ଏଠି କଣ ମଙ୍ଗଳସୂତ୍ର। ଆଉ କିଏ ବାହା ହବ ଯଦି କମେଣ୍ଟ କର, ମୁଁ ମଙ୍ଗଳସୂତ୍ର କିଣିକି ନେଇଥିବି। ଆଉ ହଁ, ଯିଏ ବି ବାହା ହେବା ପାଇଁ ଇଚ୍ଛୁକ କମେଣ୍ଟ କର, ମୁଁ ଦେଇଦେବି। ମାନେ ତମେ ବାହା ହେଲେ ମୁଁ ତମକୁ ଗିଫ୍ଟ କରିବି, ବୁଝିପାରିଲ? ମାନେ ଗିଫ୍ଟ ଥୋଡ଼ି ନା ମୁଁ ତମକୁ ପିନ୍ଧେଇବିନି, ଖାଲି ଗିଫ୍ଟ କରିବି। ଏଇ କଣ ଏଠି ତାଙ୍କର ଖେଳ ଖେଳୁଛନ୍ତି। ଆଉ ଛୁଆ କାନ୍ଦି କାନ୍ଦି ଆସୁଛି, ବେଲୁନ ଗୋଟେ ତାର ମନ ଫୁଲାଣି କାନ୍ଦି କାନ୍ଦି ଆସୁଛି। ଏଇଟା କଣ କଦଳୀ, ଏଇଟା ପରିବା ହାଟ। ସଫଲ ସଫଲ ଖାଇଗା ସଫଲ, ତୁ ତ ଖାଉଛୁ ସଫଲ। ଆଉ ଏଠି କଣ ଏଠି ମ୍ୟୁଜିକ ସିଷ୍ଟମ ବି ଅଛି, ଡିଜେ ଫିଜେ ଟିକେ ବାଜିବ ନା କି ଏଠି? ହାଡ଼େ ଦେଖେ। ହଁ, ଯାତ୍ରା ପୁରା ବୋଲା। ଏଇ ବକ୍ସ ଏ ଛୋଟ ଘରେ ଆଉଜା ବକ୍ସ ସାଉଣ୍ଡ କ୍ଲିୟର ଦବ ନାହିଁ। ଆଉ ଏଠି ଆଇସ୍କ୍ରିମ୍, ଆଉ ଆଇସ୍କ୍ରିମ୍ ଯିଏ ଖାଇବ। ଆଉ ତାପରେ ସେ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ବର୍ତ୍ତମାନ ଆମର ତିନି ଠାକୁର ରଥାରୂଢ଼ ହୋଇସାରିଛନ୍ତି।
ଏଠି ରୋଲ ଫଲ୍ ସବୁ ତିଆରି ହଉଛି ଏ ଦୋକାନରେ। ଆଉ ଏଠି ଚାଟ୍ ଏ ଦୋକାନରେ।
କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅତ୍ୟନ୍ତ ଶାନ୍ତ
ଆଉ କଣ ଦିଆ ହଉଛି ଏଠି?
ଆମର
ଆଜି ଗୋଟେ ବ୍ଲଗ କରିଦେବ ନା ଗୋଟେ ଇଚ୍ଛା, ମାନେ କି କହିବି, ଏଇଟା କନଫ୍ୟୁଜ ହେଇଯାଉଛି। ଏତେ ଲୋକ ଭିଡ଼ ଦେଖି ଦଉଛନ୍ତି, ଗୋଟେ ଏତିକି ପବ୍ଲିକ ମଝିରେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ନା, ଟିକେ ନର୍ଭସ୍ ହେଇଯାଉଛି। ଏଟା ସବୁ ଏଠି କଣ ମା ଟାଙ୍ଗରାଣୀ ପାଟ ଫାଷ୍ଟଫୁଡ। ଏଠି ବି ଚାଟ୍, ସେ ଦୋକାନରେ ଚାଟ୍, ଏଠି ଆଇସ୍କ୍ରିମ୍, ଏ ଦହିବରା।
ଚାଟ୍, ଆଇସ୍କ୍ରିମ, ଗୁପଚୁପ।
ଦହିବରା ଖାଇବୁ କିଛି?
ନାଇଁ ନା ନାଇଁ।
ଏଇ ଥିଲା ଆମର ଖେଟାଙ୍ଗରି ଯାତ୍ରାର ଯେତିକି ସବୁ ଦୋକାନ। ଆଉ ଏଠି ଦୋକାନ ଫୋକାନ ସେମିତି କିଛି ନାହିଁ ବିଶେଷ, କାହିଁକି ନା ଏଟା ହଉଛି ଆମର ହଉଛି ଛୋଟ ଯାତ୍ରା, ସେଥିପାଇଁ ନାହିଁ। ଏ ଛୁଆଟା ଅଣ୍ଡା ନେଇ ଗୋଟେ ମା ଗୋଟେ ଖାଇଦେବା ଖୋଲିକି। ବାବୁ ଦେ ତ ଅଣ୍ଡା ଗୋଟେ।
ତାର ପରିସମାପ୍ତି ହେବାକୁ ଯାଉଛି। ସମସ୍ତ ଭକ୍ତମାନେ ବର୍ତ୍ତମାନ ଯାତାୟାତ କରୁଛନ୍ତି।
ଆଉ କି ଆଉ ଏଇନା କି ଦେଖିବା, ରଥ ଦେଖିବା।
ଠାକୁର ତାଙ୍କର
ଚାଲ।
ଆଉ କିଛି ଦେଖିବା। ରଥ ଆଗକୁ ଦେଖ, ରଥ ଆଗକୁ ହେଲା ତ ଟିକେ ଆଗକୁ ଦେଖିପାରୁଥିବେ।
ସମସ୍ତଙ୍କୁ କରୁଣାର ସହିତ, ଅତି ସମ୍ପୂର୍ଣ୍ଣ ସହିତ ଦେଖୁଛନ୍ତି।
ଏ ଏତେ ଜମିଗଲା କଣ? ହାଲକା ଜମି ରହିବ ନା।
ବଳଭଦ୍ର ଠାକୁର ମଧ୍ୟ ତାଙ୍କର ଆଖିରେ ସମସ୍ତଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ସମସ୍ତଙ୍କର ଦୁଃଖ ଯନ୍ତ୍ରଣା କଷ୍ଟକୁ ଦୂର କରିବା ପାଇଁ ଆମର ତିନି ଠାକୁର ଆଜି ରଥରେ ଦଣ୍ଡାୟମାନ ହୋଇଛନ୍ତି, ରଥରେ ଉପବେଶନ କରିଛନ୍ତି।
ଏଠି ଆୟୁର୍ବେଦିକ ବିକୁଛନ୍ ନା କି ଏଠି? ଆୟୁର୍ବେଦିକ। ଆଉ ଏଠି
ତାଙ୍କୁ ଆମେ ଦର୍ଶନ କରିବା ଏବଂ ଆମର କୋଟି ଜନ୍ମର ପାପକୁ ନଷ୍ଟ କରିବା।
ଏଟା ଗୋଟେ ଦୋକାନ, ଏଟା ଗୋଟେ ଏଠି ଗାଡି ଫାଡି, ଏଇ ଗାଡିଟା ନେଇକି ଭିତରକୁ ଯିବା ଠିଆ ନା।
ଆମେ ସମସ୍ତେ ପୁଣ୍ୟ ଲାଭ କରିବା। ଆମେ କାମ ଆମେ ପୁଣ୍ୟାର୍ଥୀ, ଆମେ ସମସ୍ତେ ଆଜି ଭକ୍ତ ଭାବରେ ଆଜି ଆମେ ବଡ଼ଦାଣ୍ଡରେ ଠିଆ ହେଇଛେ ଏବଂ ଠାକୁରଙ୍କର ଦର୍ଶନ ଲାଭ କରିବା ପାଇଁ ଆମେ।
ଆଉ ଏଠି ହଉଛି ଝାଲମୁଢି ଆଉ ଚାଟ। ରଥରେ ଆମର ରାଜା ବସିଛି, ରାଜା କୁହନ୍ତି ନା ତାକୁ, ଯେ ରଥରେ ଇଏ
ଜଗା।
ବର ବେଶରେ ଥାନ ନା ରାଜା ବେଶ ଥାନ, ବର ବେଶ ରାଜା ବେଶ, ମୁଁ କନଫ୍ୟୁଜ ଯାଇ ଥରେ ଥରେ।
ତୁମି।
ହାତ ବଥା ହେଲାଣି କ୍ୟାମେରା ଧରି ଧରି। ସଚିନ, ସଚିନ, ଏ ହାଲୋ କହିଦେ।
ହ୍ୟାଲୋ।
ଅଭଦ୍ର ଛୁଆଟା ଇଏ, ଦେଖା ଜାଗା ହାତ ମାରି ଦଉଛି। ଏଟା ଗୋଟେ ଏଠି ଚାଟ ଦୋକାନ।
ରଥ ଟାଣି ଦଉଡ଼ି ତ ଆମେ ଧରି ପାରବାନି, ଟାଣବା କେମିତି? ଏଇ ଦେଖନ୍ତୁ ଆମର ରଥର କେମିତି କଣ ଚାଲିଛି। ଏଇ ଚାଲିଛି ଆମର ରଥ। ଆଉ ଏ ଲୋକମାନେ ଦଉଡ଼ି ଫୋଡ଼ି ଧରିଛନ୍ତି, ଆମ ଭାଗ୍ୟରେ ଦଉଡ଼ି ଖଣ୍ଡେ ମିଳୁନାହିଁ। ଏଠି କଣ ଚାଲିଛି? ଦଉଡ଼ି ଭାଗ ପାଇବୁନି ଯେତିକି ଭିଡ଼ ଦେଖୁଛନ୍ତି ଏଠି। ଦଉଡ଼ିଟା ଆଉ ଟିକେ ଲମ୍ବା କରିଥିଲା ନା, ବହୁତ ସାନ କରିଦେଇଛନ୍ତି। ରୁହନ୍ତୁ, ଆମ ପିଲା ଗୁଡ଼ା ସବୁ ଏକାଠି ହଉ, ତାପରେ ଆଉ ଟିକେ ମଜାମସ୍ତି ଦେଖେଇବି। ଆଉ
ଆମର ଗୋଟେ ଭକତେ ଆସିଲା ଏବେ। ଓ ଭକତେ, ନଦୀ ସେପାରି କଦଳୀ ଗଛ।
ତାପରେ କି କଣ ବେଟିବୁ? ହଁ,
ମନେ ନାହିଁ ଡାଇଲଗ।
ଡାଇଲଗ କରି। ଓ ବକତେ, ତାର ଏବେ ଟେକା ହେଇଗଲାଣି ଆମର। କାହିଁ ଇଏ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଖା, ନୂଆ ଡ୍ରେସ୍ ଦେଖା, ତାଠୁ ନୂଆ ଡ୍ରେସ୍ ଛୁଲ ଛୋଳା ଦେଖା। ମକା ଗୋଟେ ଦେ, ମକା ଗୋଟେ ଦେ, ମକା ଗୋଟେ ନେଇକି ପଳେଇବା। ନେ ମକା ନେ। ରଥ ଦଉଡ଼ି ମିଳୁନି ବକତେ, ଦଉଡ଼ି ଟିକେ ଦିଅ ବକତେ। ଓ ବକତେ, ଟିକେ ତୋର ବଡକୁ ଦେଖେଇଦେ ଟିକେ।
ଓ ଭକତେ, ଏଇ ଡାଇଲଗ ମୋର ମଜା ଲାଗେ, ଜୋର ମଜା ଲାଗେ।
ତାଙ୍କର ଭଉଣୀ ମା ଲକ୍ଷ୍ମୀ ସେ ଲକ୍ଷ୍ମୀକୁ ଛାଡ଼ି ଆସି ତାଙ୍କର ପହଞ୍ଚିଥିଲେ, ତାଙ୍କୁ ଆଣିନଥିଲେ। ତେଣୁ ମା ଲକ୍ଷ୍ମୀ